ଆକ୍ଚୁଆଲି ଆଜି ସକାଳୁ କିଛି ଭିଡ଼ିଓ କରିନି, କାହିଁକି ନା ୟା ଦେହ ଏତେ ଖରାପ ଆଜି ହେଇଗଲା। ଖୁସିରେ ଖୁସିରେ ମଧ୍ୟ ଯାଉଥିଲା। ଆଇଲୁ ଆଲୋ ମାମା। ଏଇଠି ଆମେ ମା ଝିଅ ବସିକି ଇଏ କରୁଥିଲୁ, ବିରି ଚଲାଉଥିଲୁ। ଇଏ ଗଲା ପଇସା ନେଇକି 20 ଟଙ୍କା ବେଲୁନ ଆଣିବା ପାଇଁ, କିନ୍ତୁ ପାହାଚରେ ମା ଡାକି ଦେଇକିନା 5 6ଟା ପାହାଚ ଗଡ଼ି ଯାଇଛି ଯେ ସେଇ ଯେଉଁ ଏଇ ଆଖି ପତା ଏଇଠୁ ଏଇନା ପୁରା ଏତିକି ବଡ଼ ଗାଡ଼ ହେଇଯାଇଛି। ରକ୍ତ ଗୋଟେ ବଡ଼ ପୁଛାଟେ ତ ପୁରା ଭିଜିଗଲା ରକ୍ତରେ। ଆଉ ମୁଣ୍ଡ କିଛି କାମ କଲା ନାହିଁ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଇନି। ଷ୍ଟିଚ୍ ପଡ଼ିଛି 2ଟା। ମେଡ଼ିସିନ 300 400 ଟଙ୍କା ଧରିକିନା ଆସିଛି, ଖାଇବା ପାଇଁ ଦେଇଛନ୍ତି। ଆଉ କହିଛନ୍ତି ତ ପରଦିନ ପୁଣି ଯିବା ପାଇଁ ସଣ୍ଡେରେ ଡ୍ରେସିଂ କରିବା ପାଇଁ, ଆଉ 7 ଦିନରେ କହିଛନ୍ତି ସିଲେଇ ଫିଟେଇବା ପାଇଁ। ମାନେ ଏମିତି ଆମ ଭାଗ୍ୟରେ। ସେଠି ମୋ ମା ତାର ସେଇ କଣ୍ଡିସନ୍, ଏଠି ୟାର ଇଏ କଣ୍ଡିସନ୍। ଆଜି ମାନେ ଏତେ ବଡ଼ ବଡ଼ ଯାତ୍ରାଟାରେ ମୋ ଘରେ କିଛି ଖୁସି ନାହିଁ କି ହସି ନାହିଁ। ତା ବାପା ବି ନାହାନ୍ତି। ତା ବାପା ଥିଲେ ଯେତିକି ରକ୍ତ ହେଲା, ତା ବାପା ଦେଖିନି, ସିଏ ବି ଚେତା ଫେତା ଭୁଲିଯାଇନି କ'ଣ କିଏ ଜାଣି ମୁଁ ଜାଣିଛି। ମୋର ତ ସେନ୍ସ ରହିଲା ନାହିଁ, ଯେମିତି ମୋ ଅବସ୍ଥା ହେଇଗଲା। ମୁଁ ରକ୍ତ ଦେଖିଲେ, ମୁଁ ବି ଛୁଆ ଦିନେ ମୋ ଗୋଡ଼ ହାଣିଥିଲି ନା, ମୁଁ ସେଇ ଦିନଠୁ ରକ୍ତ ଦେଖିଲା ଦିନଠୁ ମୋ ଦେହ କ'ଣ ହେଇଯାଉଛି। ସେ ଆସିଲା ପରେ ବି ଯେଉଁ ମ୍ୟାଡ଼ାମ୍ କହିଲେ, ଯଦି ପିଲା ନ ଖେଳିବ, ଗୁମସୁମ ରହିବ, ତାହେଲେ ତାକୁ ନେଇକିନା ଢେଙ୍କାନାଳରେ CT scan କରିବା ପାଇଁ। କିନ୍ତୁ ଭଗବାନଙ୍କ ଦୟାରୁ, ଜଗନ୍ନାଥ କୃପାରୁ ମୋ ଝିଅ ଆସିଲା ଯେମିତି, ଆସିଲା ବେଳକୁ ତାର ଖେଳୁଛି, ସବୁ କାମ କରୁଛି। ଖାଲି ଟିକେ କହୁଛି ମା, ଖାଲି କାଟୁଛି, ଯେହେତୁ ଆଜି କଞ୍ଚା ଘା ହେଇଯାଇଛି, କାଟୁଛି ଖାଲି ଟିକେ କହୁଛି। ଦେଖନ୍ତୁ, ସେ ଏବେ ନସୁକି ପାଠ ଲେଖିବା ପାଇଁ ଚଲେଇଛି। ସେ ଯାହା ବି ଲେଖୁ ତାର ଚଲେଇଛି, ଖେଳୁଛି, ଦୌଡ଼ୁଛି, ଧାଉଁଛି, ସବୁ କରୁଛି। ଆଜି ତା ପାଇଁ ତାର ଟିକେ ଭଲ ନଥିଲା। ଆଜି ଦିନଟା ଆମର ଆଜି କଟିଗଲା, ଆଉ କ'ଣ କରିବା? 4 ଦିନ ହେଲାଣି ଛେନା ଗୁଡ଼େ ଜଣେ ଦେଇଥିଲେ, ଛେନା ପାଣି। ସେଇ ଛେନା ପାଣି ମୁଁ ଛେନା କରିଛି, କିନ୍ତୁ ଛେନାଟା ଭଲ ହେଲା ନାହିଁ। ଯେହେତୁ କ'ଣ କରିବି, ସେ 4 ଦିନ ହେଲାଣି ଘରକୁ ପଳେଇଲି ମାଆକୁ ଦେଖିବା ପାଇଁ, ଆଉ କିଛି କରିପାରିନଥିଲି। ତାପରେ କାଲି ବି ଦେହ ଟିକେ ଭଲ ଲାଗିଲା ନାହିଁ ମୋର, ସମୟ ପଳେଇଲା। ଆଜି ୟାର ଏମିତି ତଥାପି ସେ ଛେନାଟାକୁ ପୁଣି କହିଲି ନଷ୍ଟ କାହିଁ କରିବି। ଏତେ ଦୁଇଟା ସୁଜି ଗୋଳେଇକି ଚିନି ଦେଇକି ତା ଛେନାପୋଡ଼ା ବସେଇ ଦେଇଛି। ଯେଉଁ ଘରକୁ ଯାଇଥିଲି, ମୋ ଭଉଣୀ ଦେଇଥିଲା ଘିଅ କରିବା ପାଇଁ ସରବୁଳ ଗୋଟେ କଂସେ ଖଣ୍ଡ ଦେଇଥିଲା। ତାକୁ ବାଟିକି ସକାଳେ ରଖିଥିଲି, ତାକୁ ଏବେ ଘିଅ ମାରି ଦେଇଛି। ଏପଟେ ଛେନାପୋଡ଼ା ବସେଇ ଦେଇଛି। ଆଉ ଏମିତି ସବୁ କାମ ଚାଲିଛି। ଆଉ ରଥଯାତ୍ରାଟା ଏମିତି ହେଇଛି। ଆଉ ମାନେ ମୋ ମା ଗୋଡ଼ ଏମିତି ହେଇଛି, 12ଟା ଷ୍ଟିଚ୍ ପଡ଼ିଛି। ସେ ଭିଡ଼ିଓ କରିଛି ଅଲରେଡ଼ି, ତାଙ୍କୁ ଛାଡ଼ିନି। ଛାଡ଼ିବି ମାନେ ସମୟ ହେଇପାରୁନି ଛାଡ଼ିବା ପାଇଁ। ଏମିତି ଚାଲିଛି। ଏବେ ଦେଖନ୍ତୁ, ସେ କିନ୍ତୁ ମୋର ଖୁଟୁରୁ ଖୁଟୁରୁ ଲଗାଉଛି ଦେହ, ଏମିତି ଖୁଟୁରୁ ଖୁଟୁରୁ ଲଗାଉଛି। ଆଖିଟା ତାର ଏଇଠି ଫୁଲି ଯାଇଛି, ଏତେ ଆଖି ପତା କରଡ଼ା ହେଇଛି, ଫୁଲି ଯାଇଛି। ମୋ ଝିଅ ବେଲୁନ ପାଇଁ ହିଁ ଆଜି ଖସି ପଡ଼ିଲା। ଜଗନ୍ନାଥଙ୍କ କ'ଣ ଲୀଳା ଥିଲା ଭଗବାନ ଜାଣିଛନ୍ତି। ଆଉ ହେ ହେ, ହାତ ମାରନା ବିଲକୁଲ, ମୋ ଧନଟା, ମୋ ସୁନାଟା, ମୋ ମାଟା। ନାଇଁ, ଏଇଟା କିଛି ହବନି ମୋ ମା। ନାଇଁ, ସେଇଟା ସେମିତି ଦେଇଥିଲେ ତ ତୋର କ'ଣ ଖସି ଆସୁଛି? ଆଁ, ଖୋଲିଦେଲେ କ'ଣ ହବ ଜାଣିଛୁ? ଯୋଉ ଷ୍ଟିଚ୍ ପଡ଼ିଛି, ସୂତା ବନ୍ଧା ହେଇଛି, ସେ ରାଗିକି ଆଉ ସୂତା ବାନ୍ଧିଦେବେ, ଜାଣିଛୁ?
ମୋଚି ସୂତା ବନ୍ଧା ହେଇଛି।
ବିଲି, ସେଟା ହାତ ମାରେନା, ହାତ ମାରନା ବିଲକୁଲ, ହାତ ମାରନା। ଆସେ, ମୁଁ ସାଉଁଳି ଦେବି। ଆ, କ'ଣ ହଉଛି କୋଉଠୁ କ'ଣ ହଉଛି କହିଲୁ? ମୋ ମାର କାଇଁ ଖୋଲିବାକୁ ଚାହୁଁଛୁ? ଏଁ, ଏଇଟା କ'ଣ ଖୋଲିବା ପାଇଁ ଦିଆଯାଇଛି? ତୋର ତ ଏଇଠି ଘା ହେଇଛି। ଏ, ସେ ତ ଷ୍ଟିଚ୍ ପକେଇଛନ୍ତି। କହିଲା ମୁଁ ଖୋଲିବାକୁ ଚାହୁଁଛି। ଏ, ଗୋଟେ ବଡ଼ ମଣିଷ କଥା କହିବନି। ଖଣ୍ଡିଆ ଖାବରା ହେଇ ଆମକୁ ତୁ ନାକେଦମ କରିସାରିଲୁଣୁ। କହିଲା ମୁଁ ଖୋଲିବାକୁ ଚାହୁଁଛି ବ୍ୟାଣ୍ଡେଜଟା।
ମେଡିସିନ।
ଖେଚଡ଼ ହନା, ଖେଚଡ଼ ହନା ମାମା। ଆଲୋ ମୋ ଧନ, ମୋ ସୁନା, ଆଇଲୁ ଆଇଲୁ ମୋ ମାର।
ଦୋକାନ ଦୋକାନ।
ଆଲୋ ମା, ଆଲୋ ମା, ତୁ ପାହାଚରେ ଗଡ଼ିଗଲୁ ଲୋ। ମୋ ଛୁଆର ଆଜି ଗ୍ରହ ଖରାପ ଥିଲା। ଆଉ 4 ବର୍ଷ ହେଲାଣି, କୋଉଦିନ ମୋ ଛୁଆ ଖଣ୍ଡିଆ ଖବର କିଛି ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଖଣ୍ଡିଆ ହେଇଯିଲୁ ମୋ ଛୁଆ। କେମିତି ଯିବୁ କହ? ଠାକୁରଙ୍କର ଚକ ଭାଙ୍ଗି ଯାଇଛି କହ।
ବାପା ଆସିଲେ ନାନା ସାଙ୍ଗରେ ବାଇକ୍ରେ ବସିକିନା ନାନା ତୁ ବାପା କିନା ଯିବ ଭାରି, ବୁଲିକିନା ଆସିବ, ବଜାର ଦେଖିକିନା ଆସିବ, ହେଲା।
ଆଉ ତୁ?
ଆଉ ବାଇ, ମୁଁ କୋଉ ରାତିରେ ଯିବି? ଠାକୁର ତ କହୁଛନ୍ତି ରାତି 8ଟା 9ଟା ହବ।
ମୁଁ ବି ରାତିରେ।
ହଁ, ଯିବୁ। ତୋତେ ନାଇଁ କଲେ କି? ବାପା ଆସିଲେ, ବାପା ତ ଆଇଲେଣି ଭାରି ନା, ବାପା 7ଟା ଘରେ ପହଞ୍ଚିବେ। ନାନା ବି ଟିଉସନ୍ ନଥିବ। ବାପା, ନାନା, ତୁ ଆମ ବାଇକ୍ରେ ଯିବ, ଦେଖିକିନା ବେଲୁନ ଧରିକିନା ଆସିବୁ, ହେଲା। ତୁ ସେ ଆଉ ପଇସା ଦେଖାନି, ପଇସା ଦେଖି ଦେଖି ତୋର ଏ ଅବସ୍ଥା ଆଜି। ଆମେ ଆକ୍ଚୁଆଲି ଚକ ଭାଙ୍ଗି ଦେଇଛି, ବାହାରିଥିଲୁ ଯାତ୍ରା ଦେଖିବା ପାଇଁ।
ଦେଖ ରଥଟା। ଏଇଟା ଗଲା।
ଏବେ ଚାଲିଲା ମୋ ମା ଦେଖିବା ପାଇଁ ରଥ।
ଏଇଠି ରଥ।
ହଁ, ହେଇଯିବା ରଥ ଆମ ଛକରେ।
ମା ଗାନ୍ଧୀ।
ଏକା ଦିଦି ଯିବି ଦେଖି, ମତେ ରଖେଇଦବନି ଘରେ। ଏଇ ଛକକୁ ଆମର ଆସିବେ ରଥ।
ମା ଗାନ୍ଧୀ।
ମା ଏଇନା ଆସିବେ। ତାପରେ ଘରକୁ ପଳେଇ ଆସିଥିଲି। ଝିଅ ଶୋଇପଡ଼ିଥିଲା, ସେଥିପାଇଁ ଜଗନ୍ନାଥ ମୂର୍ତ୍ତିକୁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି, ସେଥିପାଇଁ କ୍ଷମା ମାଗୁଛି। ସରି।